କଟକରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ସେପଟେ ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ସମ୍ବାଦ ଓ କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହାଇଦ୍ରାବାଦରେ ଚାଞ୍ଚଲ୍ୟ, ସ୍ତ୍ରୀକୁ ହତ୍ୟା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଲା ସ୍ୱାମୀ। ପ୍ରମାଣ ଲୁଚେଇବାକୁ କଟା ଖଣ୍ଡକୁ ପ୍ରେସର କୁକରରେ ସିଝାଇଲା। କମେଡି କିଙ୍ଗ କପିଲ ଶର୍ମାଙ୍କୁ ପାକିସ୍ତାନରୁ ଆସିଛି ହତ୍ୟା ଧମକ। ରାଜପାଲ ଯାଦବ, ରେମୋ ଡିସୋଜା ଏବଂ ସୁଗନ୍ଧା ମିଶ୍ରଙ୍କୁ ବି ଜୀବନରୁ ମାରିଦେବାକୁ ଆସିଛି ଇମେଲ। ପୋଲିସର ଅଭିଯୋଗ ପରେ ତଦନ୍ତ ଆରମ୍ଭ। କନକ ନ୍ୟୁଜ୍ର ପ୍ରଭାବ, ବଦଳିଲା ଓଏସ୍ଏସ୍ସିର ବିଜ୍ଞପ୍ତି। ଶିକ୍ଷକ ପଦବୀରେ ଆବେଦନ କରିପାରିବେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ। ଏସ୍ସି ଏସ୍ଟି ବିଭାଗର ସେବାଶ୍ରମରେ ଚାକିରି ପାଇବେ ଦୃଷ୍ଟିବାଧିତ। ମାଲକାନଗିରି ଛତିଶଗଡ଼ ସୀମାରୁ ବନ୍ଧୁକ ତିଆରି କାରଖାନା ଠାବ। କମ୍ବିଂ ଅପରେସନ ବେଳେ ଯବାନଙ୍କୁ ବଡ଼ ସଫଳତା। 21ଟି ଆଇଇଡି, ବିଜିଏଲ୍ ବୋମା ସହିତ ବନ୍ଧୁକ ତିଆରି ସରଞ୍ଜାମ ଜବତ। ବ୍ରହ୍ମପୁର ନୌସେନା ଅଧିକାରୀ ନିଖୋଜ ଘଟଣା। ବିଶାଖାପାଟଣା ଇଚ୍ଛାପୁର ଷ୍ଟେସନ ସିସିଟିଭିରେ କଏଦ ହେଲା ସୌରଭ ପାତ୍ର। ରେଳଧାରଣା ପାଖରୁ ମିଳିଲା ପରିଚୟ ପତ୍ର। ଏବଂ ରାଜ୍ୟ ଶିଳ୍ପ ରୂପାନ୍ତରଣକୁ ଗୁରୁତ୍ୱ। ଉତ୍କର୍ଷ ଓଡ଼ିଶା ପୂର୍ବରୁ 17ଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ବୈଠକରେ ମଞ୍ଜୁରୀ। 3838 କୋଟି ଟଙ୍କାର ଆସିବ ନିବେଶ। ଇସ୍ପାତ, ଔଷଧ, ରସାୟନ ଶିଳ୍ପ କ୍ଷେତ୍ରକୁ ମିଳିବ ଶକ୍ତି। ସୃଷ୍ଟି ହେବ 12,000ରୁ ଅଧିକ ନିଯୁକ୍ତି।